କରିଲେ ପିନାକୀ। ଜର୍ମାନୀରେ ବିବାହ କଲେ ଦୁଇ ରାଜନେତା। ମହୁଆ ମୈତ୍ରଙ୍କ ସହ ପିନାକୀ ମିଶ୍ରଙ୍କ ବିବାହ ଚର୍ଚ୍ଚା, ସାମ୍ନାକୁ ଆସିଲା ଫଟୋ। ଉଭୟ ନେତା ଜର୍ମାନୀରେ ବାହା ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମେ 3ରେ ବିବାହ କରିଥିବା ନେଇ ଚର୍ଚ୍ଚା ହେଉଛି। ମହୁଆଙ୍କୁ 50 ବର୍ଷ ବୟସ ହୋଇଥିବା ବେଳେ ପିନାକୀ ମିଶ୍ରଙ୍କୁ 65 ବର୍ଷ ବୟସ ହୋଇଛି। ଜର୍ମାନୀରେ ବର୍ଲିନର ବ୍ରାଣ୍ଡେନବର୍ଗ ଗେଟ୍ ଆଗରେ ଦୁହେଁ ହାତ ଧରାଧରି ହୋଇ ହସ ହସ ମୁହଁରେ ଚାଲି ଯାଉଥିବାର ଫଟୋ ପ୍ରକାଶ ପାଇଛି। ତେବେ ତୃଣମୂଳ କଂଗ୍ରେସରୁ ମହୁଆ ମୈତ୍ର ସାଂସଦ ଥିବାବେଳେ ପିନାକୀ ମିଶ୍ର ହେଉଛନ୍ତି ପୂର୍ବତନ ବିଜେଡି ସାଂସଦ। ଦୁହିଁଙ୍କ ବିବାହକୁ ନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନଥିବା ବେଳେ ଦୁହିଁଙ୍କ ଫଟୋ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ବହୁ ବିବାଦରେ ଫସିଥିଲେ ମହୁଆ। ମହୁଆ ମୈତ୍ରଙ୍କ ଘରେ ସିବିଆଇ ରେଡ୍ କରିଥିଲା। କ୍ୟାଶ ଫର କ୍ୟୁରି ମାମଲାରେ ତନାଘନା ଚାଲିଥିଲା। ମହୁଆ ମୈତ୍ରଙ୍କ ପ୍ରଥମ କାର୍ଯ୍ୟକାଳ ବହୁ ବିବାଦୀୟ ଥିଲା। ସେ କ୍ୟାଶ ଫର କ୍ୟୁରି ମାମଲାରେ ସମ୍ପୂର୍ଣ୍ଣ ଫସି ଯାଇଥିଲେ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିଥିବା ଅଭିଯୋଗ ହୋଇଥିଲା। ଏପରିକି ମହୁଆଙ୍କ ଉପରେ ତାଙ୍କ ବନ୍ଧୁ ହୀରାନନ୍ଦାନୀଙ୍କ ସହ ସଂସଦ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ସେୟାର କରିଥିବା ଅଭିଯୋଗ ବି ହୋଇଥିଲା। ଏନେଇ ତାଙ୍କର ଲୋକସଭା ସଦସ୍ୟତା ବି ବାତିଲ କରାଯାଇଥିଲା। ଏହି ସମୟରେ ବିଧାନସଭାଠୁ ଆରମ୍ଭ କରି ଲୋକସଭା ଉଠୁଥିଲା ପଡୁଥିଲା। ତାଙ୍କର ଏହି ବିବାଦ ଭିତରେ ପିନାକ ମିଶ୍ରଙ୍କ ସହ ତାଙ୍କର କଣ ସମ୍ପର୍କ ଅଛି ବୋଲି ବି ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଥିଲା। ଏବେ ସେହି ଚର୍ଚ୍ଚାରେ ପଡ଼ିଛି ଯବନିକା। ଦୁହିଁଙ୍କ ହାତ ଧରାଧରି ହୋଇଥିବା ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଗତ 3 ତାରିଖ ଦିନ ଦୁହେଁ ପରସ୍ପରକୁ ବିବାହ କରିଥିବା ନେଇ ଚର୍ଚ୍ଚା ହେଉଛି। ମହୁଆ ଏବେ ତୃଣମୂଳ କଂଗ୍ରେସର ସାଂସଦ ରହିଛନ୍ତି ଆଉ ଲଗାତାର ଦୁଇ ଦୁଇ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ପିନାକୀ ମିଶ୍ର ବିଜୁ ଜନତା ଦଳରୁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ପୂର୍ବରୁ ଦୁହେଁ ବିବାହିତ। ମହୁଆ ମୈତ୍ର ଏହା ପୂର୍ବରୁ ଦାନିଶଙ୍କୁ ବିବାହ କରିଥିଲେ, ହେଲେ ତାଙ୍କ ସହ ମହୁଆଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 3 ବର୍ଷ ଧରି ସେ ଓକିଲ ଅନନ୍ତ ଦେହାଦ୍ରାୟଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ। ଆଉ ଏବେ ସେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ବିବାହ କରିଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ପିନାକୀଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ପ୍ରଥମେ ସଙ୍ଗୀତା ମିଶ୍ରଙ୍କୁ 1984ରେ ପିନାକୀ ବିବାହ କରିଥିଲେ। ତେବେ ପିନାକୀଙ୍କର ଦୁଇ ସନ୍ତାନ ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।